This resort, we have planted more than 5 lakh saplings and trees. ତ 5 ଲକ୍ଷ ଗଛ ଭିତରେ when you get up early in the morning, ଆପଣଙ୍କୁ you will not hear the sound of cars or horns, you will hear the song of birds. ଆଜି ବି ଯଦି ଆପଣ ରହିବେ ରାତିରେ, ସକାଳୁ ଉଠିଲେ ଖାଲି ଚଢ଼େଇଙ୍କର ସାଉଣ୍ଡ ଶୁଭିବ, which is a unique experience. ତାପରେ Chilka Lake being the largest brackish water lake in India, ଆମର ମାଇଗ୍ରେଟରୀ ବର୍ଡ଼ସ୍ ଯେଉଁମାନେ ଆସୁଛନ୍ତି ନଭେମ୍ବରରୁ ଫେବୃଆରୀ, lot of bird lovers from international sphere will come and live here. And ଏଠି apart from that, ଏଠି ବହୁତ ବଡ଼ କନଫରେନ୍ସ ଫ୍ୟାସିଲିଟିଜ୍ ରହୁଛି। କନଫରେନ୍ସ ଫ୍ୟାସିଲିଟିଜ୍ ଦ୍ୱାରା ବଡ଼ ବଡ଼ କର୍ପୋରେଟ୍ସ ଆସିକି ଏଠି କନଫରେନ୍ସେସ୍ କରିପାରିବେ। We have huge lawns for weddings. ଏକା ଥରକରେ ତିନିଟା ଚାରିଟା ବାହାଘର ବି ହେଇପାରିବ। All those facilities are there. Conference ଏଠି 400 500 ଲୋକଙ୍କ ପାଇଁ ହେଇପାରିବ, ଆଉ ବାହାଘର ହେଲେ ଏଠି 3000 4000 ଲୋକଙ୍କର ପାର୍ଟି ବି ହେଇପାରିବ। Project cost is around 80 to 90 crores ଭିତରେ ଆସୁଛି, ଆଉ ଟୋଟାଲ୍ 9 ଏକର୍ସ ଲ୍ୟାଣ୍ଡ ଭିତରେ ହେଇଛି। ଯେଉଁମାନେ ରହିବେ ସେମାନେ ଏନ୍ଜୟ କରିପାରିବେ। ବୋଟିଂ ଫ୍ୟାସିଲିଟିଜ୍ ଯେଉଁଟା ବର୍ତ୍ତମାନ କ୍ରିଏଟ୍ ହେଲା, ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଜେଟି ଇନାଗୁରେଟ୍ କଲେ। ସୋ ଏଠୁ ଚିଲିକାରୁ there are 26 islands, so ଯେଉଁମାନେ ରହିବେ, we will take them to the various islands to experience what is Chilka. Connectivity ଭୁବନେଶ୍ୱରରୁ ଘଣ୍ଟେ 20 ମିନିଟ୍ ଲାଗୁଛି। ନ୍ୟାସନାଲ୍ ହାଇୱେ ରାସ୍ତା ଆଣ୍ଡ ରାସ୍ତା ବହୁତ ବଢ଼ିଆ ଅଛି ଚିଲିକା ଲେକ୍ ପର୍ଯ୍ୟନ୍ତ। So there is absolutely no connectivity. ଗୋପାଳପୁରରୁ ବି there is no connectivity problem. So land connectivity, ବର୍ତ୍ତମାନ ଏୟାର ଏସିଆ ଆସିସାରିଛି, ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ ଗୋଟେ ଓଡ଼ିଶାକୁ ଅପରେଟ୍ କରୁଛି। ଆମେ ଆଶା କରୁଛୁ ଆହୁରି ବି ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ ଆସିବ। ଫରେନ୍ ଟୁରିଷ୍ଟ ଏ ଜାଗାକୁ ବହୁତ ପସନ୍ଦ କରିବେ।